ଦିନେ ଓଡ଼ିଶାକୁ ଟଙ୍କାର ଅଭାବ ଥିଲା, ଏବେ ଖାଇ ପିଇ ବଳୁଛି। ଓଡ଼ିଶା ରାଜ୍ୟର ଭାଗ୍ୟ ସଂସାର ନଥିବା ରାଜା ଆଉ ଧୁରୀଣ ସେନାପତି ପାଇଛି। ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଛନ୍ତି ନବୀନ, ବୁଲି ବୁଲି ପୁରା କରୁଛନ୍ତି ପାଣ୍ଡିଆନ। ବିକାଶ କେମିତି ହୁଏ, ସାରା ଦେଶକୁ ଶିଖାଇଲା ଓଡ଼ିଶା। ସେଦିନର ନିଅଣ୍ଟିଆ ରାଜ୍ୟ ଓଡ଼ିଶା ଆଜି ଏକ ବଳକା ରାଜ୍ୟରେ ପରିଣତ ହୋଇଛି। ଅର୍ଥାତ୍ ସେତେବେଳେ ଓଡ଼ିଶାକୁ ଚଳାଇବା ପାଇଁ ଟଙ୍କାର ଅଭାବ ଥିଲା, କିନ୍ତୁ ଏବେ ଖାଇ ପିଇ ସାରିବା ପରେ ବି ଓଡ଼ିଶାର ଟଙ୍କା ବଳୁଛି। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଆଗରୁ ସରକାରୀ ଚାକିରି କରିଥିବା କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ସରକାର ଅକ୍ଷମ ଥିଲେ, କାରଣ ଓଡ଼ିଶା ପାଖରେ ଲୋକଙ୍କୁ ଦେବା ପାଇଁ କିଛି ବି ନଥିଲା। କହିବାକୁ ଗଲେ ଓଡ଼ିଶାର ରାଜକୋଷ ଖାଲି ପଡ଼ିଥିଲା। ବାରମ୍ବାର ବନ୍ୟା ବାତ୍ୟା ଆସି ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଉଥିଲା। ତେଣୁ ସେମିତି ଗରିବ ହୋଇ ଓଡ଼ିଶା ପଡ଼ି ରହିଥିଲା। ଆଉ ଯାହା କିଛି ଟଙ୍କା ରହୁଥିଲା, ପୂର୍ବତନ ସରକାର ଦୁର୍ନୀତି କରି ସବୁ ଲୁଟି ନେଉଥିଲେ। ତେଣୁ ନିଜ ଖରାପ ଭାଗ୍ୟକୁ ଆଦରି ପଡ଼ି ରହିଥିଲା ଓଡ଼ିଶା। କିନ୍ତୁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ସତେ ଯେମିତି ଓଡ଼ିଶା ମୁଣ୍ଡରେ ହାତୀ ଆସି ସୁନା କଳସ ଢାଳି ଦେଇଛି। ଆଉ ଧୀରେ ଧୀରେ ଓଡ଼ିଶା ଉନ୍ନତି ପଥରେ ଆଗେଇ ଚାଲିଛି। ରାସ୍ତାଘାଟରୁ ଆରମ୍ଭ କରି ଗାଁରୁ ସହର, ଆଜି ସବୁ କିଛି ଚକାଚକ। ଖାଇବାକୁ ପାଉନଥିବା ଓଡ଼ିଶା ଆଜି ଖାଇବା ପରେ ବି ଖାଦ୍ୟକୁ ବଳକା କରି ବିଦେଶକୁ ବିକ୍ରି କରୁଛି ଆଉ ଧନୀ ହେଉଛି। ବାରମ୍ବାର ପ୍ରକୃତିର ବିପର୍ଯ୍ୟୟ ସେମିତି ଆସୁଥିଲେ ବି ଓଡ଼ିଶା ତାକୁ ପରିଚାଳନା କରିବାର କଳା ଶିଖିଯାଇଛି। ଆଉ ବାତ୍ୟା ଆସିଲେ ବି ଆଉ କ୍ଷୟକ୍ଷତି ହେଉନି କି ଲୋକଙ୍କ ଜୀବନ ବି ଯାଉନି। ଆଉ ଯାହା ସମ୍ଭବ ହୋଇଛି କେବଳ ନବୀନ ପଟ୍ଟନାୟକଙ୍କ ପରି ଜଣେ ଜ୍ଞାନୀ ମାନୀ ତଥା ସଂସାର ନଥିବା ବୈରାଗୀ ରାଜନେତାଙ୍କ ପାଇଁ। ତେଣୁ ତାଙ୍କୁ ରାଜନେତା ନ କହି ବରଂ ରାଷ୍ଟ୍ରନେତା କହିଲେ ଠିକ୍ ହେବ, କାରଣ ତାଙ୍କ ପାଇଁ ଓଡ଼ିଶା ଆଜି ବଦଳି ଯାଇଛି। ଓଡ଼ିଶା ରାଜ୍ୟର ଭାଗ୍ୟ ଯେ ସେ ସଂସାର ନଥିବା ରାଜା ଆଉ ଜଣେ ରାଜାଙ୍କ କଥା ମାନୁଥିବା ଧୁରିତ ସେନା ପାଇଛି। ଓଡ଼ିଶାର ରାଜପୁରୁଷ ନବୀନ ପଟ୍ଟନାୟକଙ୍କ ସେନାପତି ସାଜି ଓଡ଼ିଶା ବିକାଶର ରଥକୁ ଟାଣି ନେଉଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ପାଖରେ ଥିବା କାମ କରିବାର ଗୁଣ ଆଉ ଅନ୍ୟଠାରୁ କାମ ଆଦାୟ କରିବାର କୌଶଳ ନବୀନ ବାବୁଙ୍କୁ ବେଶ ଭଲ ଲାଗିଛି। ତେଣୁ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାର କାମରେ ଲଗାଇ ଦେଇଛନ୍ତି ନବୀନ ବାବୁ। ନବୀନ ନିବାସରେ ବସି ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଛନ୍ତି ନବୀନ, ଆଉ ସାରା ଓଡ଼ିଶାରେ ବୁଲି ବୁଲି ତାକୁ ପୁରା କରୁଛନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ବିକାଶ ନକ୍ସାର ନିଷ୍ଠାପର ସ୍ଥପତି ହେଉଛନ୍ତି ଭିକେ ପାଣ୍ଡିଆନ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ ଆଦି ପ୍ରତ୍ୟେକ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦିଅନ୍ତି, ତାକୁ ଶୃଙ୍ଖଳିତ ଭାବରେ ସେ କାର୍ଯ୍ୟ କରନ୍ତି। କହିବାକୁ ଗଲେ କାମ କରିବାରେ ଭିକେ ପାଣ୍ଡିଆନ ଜଣେ ସିଂହ ଛୁଆ। ତେଣୁ ଭିକେ ପାଣ୍ଡିଆନଙ୍କ କାମକୁ ଦେଖି ବିରୋଧୀମାନେ ଈର୍ଷାରେ ଜଳି ଯାଉଛନ୍ତି ଆଉ ତାଙ୍କ ଲୋକପ୍ରିୟତା ଦେଖି ଭୟରେ ବି ଥରି ଉଠୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଓଡ଼ିଶା ପାଇଁ ଖଟି ଚାଲିଛନ୍ତି। Report, G7 Odia.